ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟର ବରିଷ୍ଠ ଡାକ୍ତର ତଥା ସର୍ଜରୀ ସ୍ପେଶାଲିଷ୍ଟ ସପନ କୁମାର ଡିଣ୍ଡାଙ୍କୁ ମାଡ଼ ମାରିବା ଏବଂ ମେଡିକାଲ ଭିତରେ ଭଙ୍ଗାରୁଜା କରିବା ଘଟଣାକୁ ନେଇ ମାଲକାନଗିରି ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ଡାକ୍ତର ସଂଘ। ଗତ ରବିବାର ରାତିରେ ମାଲକାନଗିରି କେନାଲ କଲୋନୀର ଜଣେ ଶିଶୁ ମୃତ୍ୟୁକୁ ନେଇ 200ରୁ ଅଧିକ ଲୋକେ ମେଡିକାଲ ଭିତରେ ଧସେଇ ପଶି ଡାକ୍ତରଙ୍କୁ ମାଡ଼ ମାରିଥିଲେ ଏବଂ ମେଡିକାଲ ଭିତରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ହେଁ ଲୋକେ ପ୍ରଶାସନର କଥା ଶୁଣିନଥିଲେ। ଏମିତିକି ଘଟଣାର 2 ଦିନ ପରେ ମଧ୍ୟ କିଛି ଲୋକ ମେଡିକାଲର ବିଭିନ୍ନ ବିଭାଗକୁ ଯାଇ ଡାକ୍ତରମାନଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ସଦର ଚିକିତ୍ସାଳୟର ସମସ୍ତ ଡାକ୍ତର କ୍ଲିନିକରେ ରୋଗୀ ସେବା ବନ୍ଦ କରିଥିବା ବେଳେ ମେଡିକାଲ ଭିତରେ ସୁରକ୍ଷା ଦାବି କରିଛନ୍ତି। ଏହାସହ ଡାକ୍ତରଙ୍କୁ ମାଡ଼ ମାରିଥିବା ଲୋକଙ୍କୁ ତୁରନ୍ତ ଗିରଫ କରିବା ଲାଗି ଜିଲ୍ଲା ଡାକ୍ତର ସଂଘ ଦାବି କରିଛି।
ଘଟଣା ପାଇଁ ତ ମୁଁ ବହୁତ ଦୁଃଖିତ, କାହିଁକିନା ଗୋଟେ ଛୋଟ ପିଲାଟି ଡେଥ୍ ହେଇଯାଉଛି ଆଉ ସେଟା ଅନଫର୍ଚୁନେଟଲି ସେଟା ଆକ୍ସିଡେଣ୍ଟାଲି ତାଙ୍କର କାନ୍ଥ ସହ ଗ୍ରିଲ୍ ପଡ଼ିଯାଇଛି। ଆମେ ଆନାଲିସିସ୍ କଲେ ଆମର ଏଠି 1% ବି ଫଲ୍ଟ ନାହିଁ। ହେଲା ପେସେଣ୍ଟ ଠିକ୍, ଆମର ଠିକ୍ ଟ୍ରିଟମେଣ୍ଟ ଚାଲିଛି, ଠିକ୍ ପ୍ରୋସିଡିଓର ଚାଲିଛି।
ଗୋଟେ ମାସ୍ ଆସିକିରି ସର୍ଜରୀ ସ୍ପେଶାଲିଷ୍ଟ ଯିଏକି 20 ବର୍ଷ ହେଲା ଏଠି ରହିଛନ୍ତି, ତାଙ୍କୁ ସେଇ ପିଲା କଥା ଭୁଲିକିରି ଅନ୍ୟ କଥା ନେଇକିରି ତାଙ୍କୁ ଝଗଡ଼ା କରିକି ତାଙ୍କୁ ହ୍ୟାକଲିଂ କରିବା ଯେଉଁ ହେଲା। ତାପରେ ଆଜି ମୋ ଡିପାର୍ଟମେଣ୍ଟରେ ଆସି ପେଡ଼ିଆଟ୍ରିକରେ ଆମକୁ ଆସିକି ସକାଳେ ମୋ ଷ୍ଟାଫ୍ ନର୍ସକୁ କହିଛନ୍ତି ଯେ ସବୁ ଡକ୍ଟରଙ୍କୁ, ପେଡ଼ିଆଟ୍ରିକ୍ସ ଡକ୍ଟରଙ୍କୁ ଆଉ ନର୍ସକୁ ଆମେ ବାନ୍ଧିକିରି ପିଟିବୁ।